ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ବିଜନେସ୍ ଆଇଡ଼ିଆରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି ବିଜନେସଟି ହେଉଛି ଅଣ୍ଡା ବିଜନେସ୍। ଅଣ୍ଡା ବିଜନେସ୍ କେମିତି ଆପଣ ଗାଁରେ କରିପାରିବେ ଏବଂ ସହରରେ କରିକି ଭଲ ଇନକମ୍ କରିପାରିବେ। ଦେଖନ୍ତୁ, ପ୍ରଥମେ ତ ଆପଣ ଯଦି ଅଣ୍ଡା ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ପ୍ରଥମେ ଆପଣଙ୍କ ଗାଁ ପାଖ ଗ୍ରୋସରୀ ଦୋକାନ କିମ୍ବା ଗାଁ ପାଖରେ ଥିବା ଫାଷ୍ଟଫୁଡ଼୍ ଦୋକାନ କିମ୍ବା ଯେକୌଣସି ଜାଗାରେ ଅଣ୍ଡା ମାନେ ରଖୁଛନ୍ତି, ଅଣ୍ଡା ଆମଲେଟ୍, ଅଣ୍ଡା ବ୍ରେଡ୍, ଏନିଥିଙ୍ଗ ଯେଉଁମାନେ ତାକୁ ସେଲ୍ କରୁଛନ୍ତି, ଆପଣ ପ୍ରଥମେ ତାଙ୍କୁ କଣ୍ଟାକ୍ଟ କରିବା ପାଇଁ ପଡ଼ିବ ଏବଂ ପଚାରିକି ବୁଝିବାକୁ ପଡ଼ିବ କି ସିଏ କେତେ ଟଙ୍କାରେ ଅଣ୍ଡା ରଖୁଛନ୍ତି। ସିଏ ଧର 4 ଟଙ୍କାରେ ରଖୁଛନ୍ତି, ଆପଣ ଯଦି ସେ ଜାଗାରେ ତାଙ୍କୁ 3 ଟଙ୍କା 50 ପଇସାରେ ଦେଲେ, ତାହେଲେ ସିଏ ଆପଣଙ୍କଠୁ ଅଣ୍ଡା ନେବେ। ଏଇ ବିଜନେସଟି ବହୁତ ପ୍ରଫିଟେବଲ୍ ବିଜନେସ୍। ଏଇ ବିଜନେସଟି ଆପଣଙ୍କର ପ୍ରତିଦିନ ଚାଲିବ ଏବଂ ଏଇ ବିଜନେସଟି କରିକି ଆପଣ ଭଲ ଇନକମ୍ କରିପାରିବେ। ଦେଖନ୍ତୁ, ପ୍ରଥମେ ଆପଣ ଯଦି ଅଣ୍ଡା ଆଣିବେ, କେଉଁଠୁ ଆଣିବେ? ଦେଖନ୍ତୁ, ଆପଣମାନେ ଯେଉଁ ଫାର୍ମ କରୁଛନ୍ତି, ବଡ଼ ବଡ଼ ଫାର୍ମ, କୁକୁଡ଼ା ଦେଶୀ ଫାର୍ମ କରୁଛନ୍ତି ଏବଂ ବ୍ରଏଲର ଫାର୍ମ ମଧ୍ୟ କରୁଛନ୍ତି, ଆପଣ ଯଦି ସେଇଠୁ ଅଣ୍ଡା ଆଣୁଛନ୍ତି ଅଧିକା ରେଟ୍ରେ, ମାନେ ଅଧିକା ହୋଲସେଲରେ ଆଣୁଛନ୍ତି, ଆପଣଙ୍କୁ କମ୍ ରେଟ୍ରେ ଉପଲବ୍ଧ ହେଇଯିବ। ଆପଣ ଯଦି 2 ପେଟି କିମ୍ବା 3 ପେଟି ଏଇଭଳିଆ ବଡ଼ ଆକାରରେ ଆଣୁଛନ୍ତି, ଆପଣଙ୍କୁ କମ୍ ରେଟ୍ରେ ଉପଲବ୍ଧ ହେଇଯିବ। ଫାଷ୍ଟ ଆପଣଙ୍କୁ ଟାର୍ଗେଟ କରିବାକୁ ପଡ଼ିବ ଗ୍ରୋସରୀ ଦୋକାନ ଏବଂ ଆପଣ ଯଦି ଚାହିଁବେ, ଗୋଟେ ଷ୍ଟଲ୍ ମାଧ୍ୟମରେ କିମ୍ବା ଛୋଟ ଦୋକାନ ଭଡ଼ା ନେଇକି ମାର୍କେଟରେ କିମ୍ବା ଆପଣଙ୍କ ଗାଁରେ ଏ ବିଜନେସଟି ମଧ୍ୟ କରିପାରିବେ। ଏହି ବିଜନେସଟି ବହୁତ ପ୍ରଫିଟେବଲ ବିଜନେସ୍। ଆପଣ ଏଇଟା ଗାଁରେ କରିପାରିବେ ଏବଂ ସହରରେ ମଧ୍ୟ କରିପାରିବେ। ଦେଖନ୍ତୁ, ଏଇ ବିଜନେସ୍ ପାଇଁ ଆପଣଙ୍କୁ ବେଶୀ ନିଏ 10ରୁ 12 ହଜାର ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ ଏବଂ ମନ୍ଥଲି ଆପଣଙ୍କୁ 20ରୁ 25 ହଜାର ଟଙ୍କା ରୋଜଗାର ହେଇଯିବ। ଦିନକୁ ଆପଣ 1000 ଟଙ୍କା କରିଦେବେ। କେମିତି କରିବେ, ମୁଁ ଆପଣଙ୍କୁ ଟ୍ରିକ୍ କହୁଛି, ଆପଣ ଶୁଣନ୍ତୁ। ଦେଖନ୍ତୁ, ଆପଣମାନେ ଯଦି ଗ୍ରୋସରୀ ଦୋକାନ 10ଟା ଧରି ନେଉଛନ୍ତି, ସିଏ ଯଦି ଆଗରୁ ଯିଏ ତାଙ୍କୁ ଅଣ୍ଡା ସେଲ୍ କରୁଛି, ସିଏ ଧର 4 ଟଙ୍କାରେ ସେଲ୍ କରୁଛି, ଆପଣ 3 ଟଙ୍କା 50 ପଇସାରେ ତାଙ୍କୁ ଦେବେ, ତାହେଲେ ସିଏ ଆପଣଙ୍କଠୁ ରଖିବାକୁ ବାଧ୍ୟ, କାହିଁକିନା କମ୍ ପଇସାରେ ଯେହେତୁ ଆପଣ ଦେଉଛନ୍ତି, ଆପଣଙ୍କଠୁ ରଖିବେ। ତ ଯଦି ସେଇଭଳିଆ ଆପଣ 10ଟି ଦୋକାନ ଟାର୍ଗେଟ କରିକି ଦେଇ ଦେଉଛନ୍ତି, ତାହେଲେ ଏଇଠି କେତେ ପ୍ରଫିଟେବଲ୍ ହେବ ଆପଣମାନେ ବୁଝିପାରୁଥିବେ। ଆଉ ଯଦି ଫାଷ୍ଟଫୁଡ଼ ଦୋକାନ କିମ୍ବା ହଷ୍ଟେଲ କିମ୍ବା ମେସ୍ ଯେଉଁମାନେ ରହୁଛନ୍ତି, ତାଙ୍କୁ ଯଦି ଆପଣ ନେଇକି ଏ ଅଣ୍ଡା ଲଗେଇବେ କିମ୍ବା ତାଙ୍କ ସହିତ ମାନେ ଅଣ୍ଡା ନେଇକି ତାଙ୍କ ହଷ୍ଟେଲରେ ମାନେ ପଚାରିକି, ସିଏ ଧର 3.5 ଟଙ୍କା ରଖୁଛନ୍ତି, ଆପଣ ତାକୁ 3 ଟଙ୍କାରେ ଦେବେ। ଏବଂ ଏଇ ବିଜନେସଟି ବହୁତ ପ୍ରଫିଟେବଲ୍ ବିଜନେସ୍। ଆପଣ ଏଇ ଅଣ୍ଡା ସବୁ ଜାଗାରେ ସେଲ୍ କରିପାରିବେ। ଯଦି ଆପଣମାନେ କଥାବାର୍ତ୍ତା କରିକି ଟିକେ କମ୍ ପଇସାରେ ଦେଉଛନ୍ତି, ତାହେଲେ ଏଇ ବିଜନେସ୍ର ବହୁତ ପ୍ରଫିଟେବଲ୍ ହେଇପାରିବ। ଦେଖନ୍ତୁ, ପ୍ରଥମେ ଅଣ୍ଡା ରେଟ୍ ପ୍ରତିଦିନ ଏକ୍ସଚେଞ୍ଜ ହୁଏ। ଧର ଆଜି ଅଛି 5 ଟଙ୍କା, କାଲି ହେବ 4 ଟଙ୍କା, ପ୍ରତିଦିନ ଚେଞ୍ଜ ହୁଏ। ତ ଆପଣ ଯଦି ଏଇ ବିଜନେସଟି ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଏଇ ବିଜନେସଟି ଆପଣ ଗାଁରେ କରିପାରିବେ ଏବଂ ସହରରେ ମଧ୍ୟ କରିପାରିବେ। ଦେଖନ୍ତୁ, ଯେତି ଅଣ୍ଡା ରେଟ୍ କମିଛି କିମ୍ବା 4 ଟଙ୍କା ଅଛି, ଆପଣ ସେ ଟାଇମ୍ରେ ଟିକେ ଅଧିକା ଅଣ୍ଡା ଆଣିକି ରଖିଦେବେ। ଧର ଅଧିକା ଅଛି ଅଣ୍ଡା ରେଟ୍, ଆପଣ କମ୍ ଆଣିବେ। କାହିଁକି ନା ଆପଣ କମ୍ କ'ଣ ପାଇଁ ଆଣିବେ? କମ୍ ମାନେ କି ଆପଣ ଯଦି ଧର ଅଣ୍ଡା ରେଟ୍ ହଠାତ୍ କିନି କ'ଣ କମିଗଲା, ତ ଆପଣ ଲସ୍ ଖାଇଯିବେ, ଯେହେତୁ ଅଧିକା ପଇସା ଦେଇକି ଆଣିଥିବେ। ଯଦି ଆପଣମାନେ କମ୍ ପଇସା, ଯେତେବେଳେ ରେଟ୍ କମ୍ ହେଉଛି, ଆପଣ ସେତେବେଳେ ଆଣୁଛନ୍ତି, ତ ଅଧିକା ପଇସା ହେବାର ସମ୍ଭାବନା ଅଲରେଡ଼ି ଅଛି, କାହିଁକିନା କମ୍ ପଇସା ଅଲରେଡ଼ି ହେଇଛି, ଆଉ କମ୍ ପଇସା ହେଇପାରିବ ନାହିଁ। ତ ଏଇ ବିଜନେସଟି ବହୁତ ପ୍ରଫିଟେବଲ୍ ବିଜନେସ୍। ଆପଣ ଚାହିଁଲେ ଗାଁରେ କରିପାରିବେ ଏବଂ ସହରରେ ମଧ୍ୟ କରିପାରିବେ। ଏଇଭଳିଆ ବିଜନେସ୍ ଟ୍ରିକ୍ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।